Hello everyone, Jai Jagannath and welcome back to another new video. Hi everyone, welcome back to another new vlog. ତ ଆଜି ଆମେ ଚାଲୁ ଆମ ନୂଆ ଡେଷ୍ଟିନେସନ ପାଇଁ ବୁଲାବୁଲି କରିବାକୁ। ପୁରା କାହା ଆଖିରୁ ନିଦ ଛାଡ଼ିନି, except Chiku being so energetic and this cute pet dog being so energetic. But ସେ ଏମିତି ବାଡ଼ି ଧରି କାହିଁ ଯାଉଥିଲା, ମୋର କିଛି ଆଇଡ଼ିଆ ନାହିଁ। ଆପଣମାନେ ଯଦି ଜାଣିଥିବେ, ମୋତେ ନିଶ୍ଚୟ ଜଣାଇବେ। କିନ୍ତୁ ବହୁତ କ୍ୟୁଟ୍ ଲାଗୁଥିଲା ଦେଖିବାକୁ। ତ ଏବେ ଟାଇମ୍ ହେଇଛି ଆରାଉଣ୍ଡ ମର୍ଣ୍ଣିଂ 5:30 ଆଣ୍ଡ ଆମର 6:10ରେ ଟ୍ରେନ୍ ଅଛି ବନ୍ଦେ ଭାରତ। ତ ଅଲରେଡ଼ି ବାହାରିବା ଲେଟ୍ ହେଇଯାଇଥିଲା। ତ ଯୋଉ ଡ୍ରାଇଭର ଭାଇ ଅଛନ୍ତି, ସେ ପୁରା ଉଡ଼େଇଲେ ଗାଡ଼ି, ଶହେ ଶହେରେ ଉଡ଼େଇକି ଆମକୁ ପହଞ୍ଚେଇ ଦେଲେ। ସକାଳୁ କ୍ଲାଇମେଟ୍ ପୁରା ଦିଲ୍ଲୀର ମସ୍ତ ଥଣ୍ଡା ଥଣ୍ଡା ଲାଗୁଥିଲା, ହାଲକା ହାଲକା ପବନ ଦଉଥିଲା। ତ ଆମେ ଫାଇନାଲି ଟ୍ରେନ୍ ଧରିନେଲୁ। ଅଲରେଡ଼ି ଟ୍ରେନ୍ ଠିଆ ହେଇଥିଲା, ତ ଆମେ ବସିଗଲୁ। ଯେହେତୁ ପୁରା ଭୋର 4ଟା ରାତିରୁ ଉଠିଥିଲୁ, ତ ସେଥିପାଇଁ ଯେମିତି ଚିକୁ ବସିଗଲା ଟ୍ରେନ୍ରେ, ଏବେ ତାକୁ ନିଦ ଲାଗିଲା। ଇଭେନ୍ ଆମ ସମସ୍ତଙ୍କୁ ନିଦ ଲାଗିଲା। କିନ୍ତୁ at the same time Vande Bharat ତାର ପ୍ୟାସେଞ୍ଜର୍ସ ମାନଙ୍କୁ ପୁରା ପଙ୍କ୍ଚୁଆଲ ରଖୁଥିଲା। ଚା, ବ୍ରେକଫାଷ୍ଟ, ନ୍ୟୁଜ୍ ପେପର ଆଣ୍ଡ ଚାଟା ପୁରା ଏମିତିଆ କଡ଼କ ଚା ହେଇଥିଲା କି ଆମ ସମସ୍ତଙ୍କ ନିଦ ଭାଙ୍ଗିଗଲା। ତାପରେ ବ୍ରେକଫାଷ୍ଟ ଆଣ୍ଡ ଅଲ୍ ସବୁ ସାରିଦେଲା ପରେ ଏବେ ଲଞ୍ଚ ପାଇଁକି ଆଉ 2 to 3 hours time ଥିଲା। ତ ତା ଭିତରେ ଆମେ ଶୋଇପଡ଼ିଲୁ ଆଣ୍ଡ ଏଠି ଚିକୁ ଶୋଇଥିଲା, ମୁଁ ତାର ଭିଡ଼ିଓ କରିଦେଇଛି ଆଣ୍ଡ ସେ ଜାଣିବି ନାହିଁ। ଆଣ୍ଡ ଏମିତି ଖାଇକି ଶୋଇକି ଆମେ ଫାଇନାଲି ଅଯୋଧ୍ୟା ପହଞ୍ଚିଗଲୁ। ଟୋଟାଲ 8 ଆୱାର୍ସ ଲାଗିଲା from Anand Vihar to Ayodhya. And finally Ayodhya ପହଞ୍ଚିଗଲା ପରେ ଆମମାନେ ସମସ୍ତେ ବହୁତ ଖୁସି ଥିଲୁ। ଆଣ୍ଡ ଅଯୋଧ୍ୟାର ଚାର୍ମ ହିଁ ଅଲଗା। ଆପଣମାନେ ପହଞ୍ଚିଗଲେ ଆପଣ ବୁଝିପାରିବେ, ଗୋଟେ ଅଲଗା ହିଁ ପଜିଟିଭ ଫିଲ୍ ହବ। ଆଣ୍ଡ ଫାଇନାଲି ଆମମାନଙ୍କୁ ଖୁସି ଲାଗୁଥିଲା କି ଆମେ ରାମଙ୍କ ଜନ୍ମଭୂମିକୁ ଆମେ ପହଞ୍ଚିଗଲୁ। ଆଣ୍ଡ ଏଠି welcome କରିବାକୁ ସବୁଠି ଅଛନ୍ତି ଆମର ହନୁମାନଜୀ। ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ଯେହେତୁ ନବରାତ୍ରି ଟାଇମ୍, ତ ଟିକେ ଅଧିକା କ୍ରାଉଡେଡ଼ ଥିଲା ଆଣ୍ଡ ସବୁଠି ପୂଜା ମଣ୍ଡପରେ ଦୁର୍ଗା ମାଙ୍କର ମାନେ ପୂଜା ଚାଲିଥିଲା। ତ ଏବେ ଆମେ ଯାଉଛୁ ଆମ ଗେଷ୍ଟ ହାଉସ୍କୁ। ତ ଗେଷ୍ଟ ହାଉସ୍ରୁ ଷ୍ଟେସନ ଟିକେ ଦୂର, ବଟ୍ ଆମେ ଯେଉଁଠି ଏବେ ରହିବୁ, ଯେଉଁ ଗେଷ୍ଟ ହାଉସ୍ରେ, that is near to Ayodhya ମନ୍ଦିର। ତ ଆମେ ରହୁଛୁ କାକା ପେଇଂ ଗେଷ୍ଟ ହାଉସ୍। ଯେହେତୁ ଆମେ ଟାୟାର୍ଡ ହେଇକି ଆସିଥିଲୁ, ତ ଆଗ ଆମେ ପୁରା ସବୁ ଫ୍ରେଶ୍ ହେଇଗଲୁ। ତ ଏଠି ଦେଖୁଛି, ଦେଖନ୍ତୁ ଆମେ କେମିତି କ'ଣ ରୁମ୍ରେ ରହୁଛୁ ଆଣ୍ଡ କାକା ଗେଷ୍ଟ ହାଉସ୍ର ସର୍ଭିସ୍ ଆଣ୍ଡ ରୁମ୍ସ କେମିତି କ'ଣ। ତ ସର୍ଭିସ୍ ତ ବହୁତ ଭଲ ଥିଲା ଆଣ୍ଡ ରୁମ୍ସ ଦେଖନ୍ତୁ, ବହୁତ ବଢ଼ିଆ room, comfortable to stay and ସବୁ ନେସେସରି ଫେସିଲିଟି ଆପଣମାନଙ୍କୁ ମିଳିଯିବ ଏଠି। ଯେଉଁଠି ବି ରହିଲେ ଆମର ପ୍ରଥମ ପ୍ରାୟୋରିଟି ଥାଏ କି କ୍ଲିନଲିନେସ୍ ଆଉ ହାଇଜେନିକ୍। ତ ସେଇ ହିସାବରେ ବହୁତ ଭଲ ଥିଲା, ବହୁତ ସାଫ ସୁତୁରା ଥିଲା ଆଣ୍ଡ ଏଇ ଗେଷ୍ଟ ହାଉସ୍ର ଷ୍ଟାଫ୍ ମାନେ ବହୁତ ଭଲ ଥିଲେ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଏଇ ଗେଷ୍ଟ ହାଉସ୍ରୁ ହନୁମାନଗଢ଼ି ହଉ, ଅଯୋଧ୍ୟା ମନ୍ଦିର ହଉ, ଆଉ ଯାହା ପାଖାପାଖି ବୁଲିବା ଜାଗା ଅଛି, ସବୁ ପାଖାପାଖି ୱାକେବଲ୍ ଡିଷ୍ଟାନ୍ସରେ ଥିଲା, ୱିଦିନ୍ 500 ମିଟର। ତ ଆପଣ ଚାହିଁଲେ, ଯଦି ନ ଚାଲିକି ଯିବାକୁ ଚାହୁଁଛନ୍ତି, ଗୋଟେ ଅଟୋ ବଟୋ କରିକିନି ବି ଆପଣ ଯାଇପାରିବେ, ₹10 to ₹20 per ସୱାରି। ଆଣ୍ଡ ୟାଙ୍କର ଦୁଇ ପ୍ରକାର ରୁମ୍ସ ଅଛି, AC and non AC both. So ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ଏଇ ଗେଷ୍ଟ ହାଉସ୍ର ଡିଟେଲ୍ସ ବି, ଫୋନ୍ ନମ୍ବର ବି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଏଠି ରହିବାକୁ ଚାହୁଁଛନ୍ତି, ଦେନ୍ ଆଗରୁ ଆପଣ ତାଙ୍କୁ କଲ୍ କରିକି ପ୍ରି ବୁକିଂ କରିକି ବି ଯାଇକି ରହିପାରିବେ। ତ ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା, ଆମେ ସବୁ ଫ୍ରେଶ୍ ହେଇକି ସବୁ ରେଡ଼ି ହେଇଯାଇଥିଲୁ ଏବେ ବୁଲାବୁଲି କରିବାକୁ ଯିବାକୁ। ତ ରାମ ମନ୍ଦିର ଯିବା ଆଗରୁ ଆମେ ଯାଉଥିଲୁ ହନୁମାନଗଢ଼ି ହନୁମାନ ମନ୍ଦିର। ଦେଖନ୍ତୁ, ଏବେ ଗେଷ୍ଟ ହାଉସ୍ରୁ ବାହାରି ଗଲାବେଳେ ଆପଣଙ୍କୁ ଲାଗିବ ଯେମିତି କଲୋନୀ ଟାଇପ୍ର, ଆଣ୍ଡ ୱାନ୍ସ ଆପଣ ମେନ୍ ରୋଡ଼କୁ ଆସିଯିବେ, ଆପଣଙ୍କୁ ଅଟୋ ହିଁ ଅଟୋ ଅପସନ୍ସ ହିଁ ଅପସନ୍ସ ମିଳିଯିବ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ହନୁମାନଗଢ଼ି ମନ୍ଦିର ପାଖାପାଖି। ଆମେ ଯାଉଛୁ ଏବେ। ଯେଉଁ ଯେମିତି ଲାଗିବ ଆମ ପୁରୀ ମନ୍ଦିର ଯେମିତି ସବୁ ଗଳି ଅଛି, ସେମିତି ହିଁ ଏଠି ଅଛି। ସାଇଡ଼ରେ ଏମିତି ସବୁ ଦୋକାନ ଅଛି ଆଉ ମିଠା ଦୋକାନ, ପ୍ରସାଦ ଦୋକାନ ସବୁ ଅଛି। ଯେମିତି ପୁରୀରେ ଏମିତି ଗଳିରେ ଗଲେ ଆମ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖାଯାଏ, ସେମିତି ଏଠି ହନୁମାନ ମନ୍ଦିର। ତ ଏଠି ଆମେ କିଣିନେଲୁ ଫୁଲ ଆଉ ଭୋଗରାଗ ସବୁ ପୂଜା ପାଇଁକି, ଭଗବାନଙ୍କୁ ଭୋଗ ଲଗେଇବା ପାଇଁକି। ଆଣ୍ଡ ଆପଣମାନେ ଯଦି ହନୁମାନଗଢ଼ି ଆସୁଛନ୍ତି, ଦେନ୍ ଏଇ ମିଠା ଦୋକାନରୁ ନିଶ୍ଚୟ ପେଡ଼ା କିଣିବେ। ଆମେ ବି ନେଇଛୁ, ଘରକୁ ବି ନେଇଛୁ। ବହୁତ ବଢ଼ିଆ ପେଡ଼ାଙ୍କ ପେଡ଼ା ବହୁତ ଟେଷ୍ଟି ଲାଗିଲା। ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ପୁରା ବଢ଼ିଆ ସେ ଦର୍ଶନ ହେଇଗଲେ ଠାକୁର ଆଣ୍ଡ ଆମେ ଭୋଗରାଗ ସବୁ ଲଗେଇଦେଲୁ, ବଢ଼ିଆ ସେ ପୂଜା କରିଦେଲୁ। ଆମେମାନେ ତ ବହୁତ ଭଲସେ ଦର୍ଶନ କରିଦେଲୁ ହନୁମାନଜୀଙ୍କୁ। ଆପଣମାନେ ବି ଏଇଠୁ ଭ୍ଲଗ୍ରେ ଦେଖିକି ଦର୍ଶନ କରିନିଅନ୍ତୁ।
ତ ଏବେ ଆମେ ହନୁମାନ ମନ୍ଦିର ଦର୍ଶନ କରିକି ଆସିଗଲୁ। ଟିକେ ସେଠି ମନ୍ଦିରରେ ବସିକି ଟାଇମ୍ ସ୍ପେଣ୍ଡ କରି, ହନୁମାନ ଚାଳିଶା ପାଠ କରିକି ଏବେ ଆମେ ଆସିଗଲୁ ଟିକେ ଖିଆପିଆ କରିବାକୁ। ତ ଆମେ ଅୟୋଧ୍ୟାର ଗୁପଚୁପ୍ ଖାଉଛୁ ଏବେ। ତ ଏଇଟା ବିନା ପିଆଜ ରସୁଣ ବାଲା ଗୁପଚୁପ୍ ଆଣ୍ଡ ଟେଷ୍ଟ ୱାଇଜ୍ କହିବି ତ ଓକେ ଓକେ ଥିଲା। ଆଣ୍ଡ ଆମେ ଏଠି ସବୁ ଗୁପଚୁପ୍ ଖିଆପିଆ କରିଦେଲୁ। ତାପରେ ମୁଁ ଟିକେ ମଉସା ମାଉସୀଙ୍କର ଫଟୋଜ୍ କ୍ଲିକ୍ କରିଦେଲି। ତାପରେ ଆମେ ପୁଣି ଥରେ ବୁଲିବାକୁ ଷ୍ଟାର୍ଟ କଲୁ। ଆଣ୍ଡ ଯେମିତି କହିଲି, ଯେହେତୁ ଏଠି ଦଶହରା ଟାଇମ୍, ତ ଏଠି ସବୁଆଡ଼େ ବଢ଼ିଆ ଡେକୋରେସନ୍ ହେଇଥିଲା ଆଣ୍ଡ ପୂଜା ମଣ୍ଡପରେ ଦୁର୍ଗା ମାଙ୍କର ପୂଜା ବି ଚାଲିଥିଲା। ତ ଆମେମାନେ ତ ଆଉ ଦୁର୍ଗା ମାଙ୍କୁ ଆଉ ପୂଜା କରିପାରୁନଥିଲୁ, ଦର୍ଶନ କରିପାରୁନଥିଲୁ, ଟ୍ରାଭେଲ୍ କରୁଥିଲୁ। ତ ଭଗବାନଙ୍କ ଦୟାରୁ ଦୁର୍ଗା ମାଙ୍କୁ ଏଠି ଆମର ଦର୍ଶନ ମିଳିଗଲା ମାଙ୍କର। ଆଣ୍ଡ ଏଠି ସନ୍ଧ୍ୟାବେଳର ଆଳତି ଚାଲିଥିଲା, ତ ଆମେ ଟିକେ ଠିଆ ହେଇକି ପୂଜା ବି ଦେଖିଲୁ।
अम्बे गौरी कनक समान कलेवर
ତ ଏଠି ମାଙ୍କ ପାଖରେ ଦର୍ଶନ କରିଦେଇକି ତାପରେ ପୁଣି ଥରେ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁକି। ତ ଏବେ ଆମେ ଯାଉଛୁ ମହାରାଜ ଦଶରଥ ଜୀ କା ରାଜମହଲ, ତ ଦଶରଥ ମହଲ ଯେଉଁଟା, ତ ସେଇଠି ଆମେ ଯାଉଛୁ ଏବେ ବୁଲିବାକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଦଶରଥ ମହଲ। ତ ଦଶରଥ ମହଲ ଅୟୋଧ୍ୟାର ହେଉଛି ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାଣ୍ଟ ସାଇଟ୍, ଯେଉଁଟାକି କୁହାଯାଏ ମହାରାଜ ଦଶରଥଙ୍କର ପ୍ୟାଲେସ୍ ଥିଲା ବା ମହଲ ଥିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଛୋଟବେଳ ବି ଏଇ ମହଲରେ କଟିଛି। ଆଉ ଏବେ ଏଇ ମହଲଟି ମନ୍ଦିର ରୂପରେ ପରିଣତ ହେଇଛି, ଯେମିତିକି ଏଇଠି ଠାକୁର ପୂଜା ବି ପାଉଛନ୍ତି। ତ ଏବେ ଚାଲନ୍ତୁ, ମୁଁ ମହଲର ଭିତର ବି ଦେଖେଇବି। ଆଉ ଏ ମହଲର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ଆପଣଙ୍କୁ ଲାଗିବ, ମାନେ ଇମୋସନାଲ୍ ଟଚ୍ ଗୋଟେ ଆପଣ ଫିଲ୍ କରିବେ, କାହିଁକିନା ପ୍ରଭୁ ରାମଚନ୍ଦ୍ର ଏଇଠି ହିଁ ରହିଥିବେ ସେତେବେଳେ, ଏଇଠି ବୁଲୁଥିବେ, ଖେଳୁଥିବେ, ତ ଗୋଟେ ଇମୋସନାଲ୍ ହିଁ ଫିଲ୍ ହେବ ସେଠି। ତ ଆମେ ଦଶରଥ ମହଲ ବୁଲିଲା ପରେ ଟିକେ ଆସିଲୁ ବାହାରକୁ। ଏବେ ଟିକେ କ'ଣ ଏମିତି ପୂଜା ଜିନିଷ, ମୂର୍ତ୍ତି ଆଣ୍ଡ ଅଲ୍ ଟିକେ ଏବେ ଦେଖୁଛୁ, ବୁଲାବୁଲି କରୁଛୁ। ଆଉ ଏଠି ପ୍ରଭୁ ରାମଚନ୍ଦ୍ର, ହନୁମାନଜୀଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଥିଲା, ଦେଖିଲେ ବହୁତ ଖୁସି ଲାଗିବ। ତାପରେ ଏବେ ଆମେ ଯାଉଥିଲୁ କନକ ଭବନ। ତ କନକ ଭବନ ଗଲାବେଳେ ଏବେ ବାଟରେ ଆମେ ଦେଖିଲୁ ଏମିତି ପୂଜା ଘରମାନଙ୍କରେ ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି, ପ୍ରଭୁ ନାରାୟଣଙ୍କର, ରାଧାକୃଷ୍ଣଙ୍କର, ତାପରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାଙ୍କର ସବୁ ମୂର୍ତ୍ତି ହେଇଛି ଆଣ୍ଡ ସେଠି ପୂଜା ପାଉଛନ୍ତି। ତ ଏବେ ଆମେ ଚାଲିଲୁ କନକ ଭବନ। ଆଉ ସବୁ ପାଖାପାଖି ୱାକେବଲ୍ ଡିଷ୍ଟାନ୍ସରେ ଥିଲା। ତ ଏଠି ଆମେ ଫାଇନାଲି ପହଞ୍ଚିଗଲୁ କନକ ଭବନ। କନକ ଭବନକୁ ଆଉ ଗୋଟେ ନାଁରେ ବି ଏଠି କୁହାଯାଏ ସୋନିକା ମନ୍ଦିର। ତ ଏବେକା ସମୟରେ ସିନା ମନ୍ଦିର ହେଇଯାଇଛି, କିନ୍ତୁ ସେ ସମୟରେ ଏଇଟା ଗୋଟେ ପ୍ୟାଲେସ୍ ଥିଲା, ମହଲ ଥିଲା। ଆଉ ସବୁ ରାଣୀମାନେ ଏଇଠି ରହୁଥିଲେ। ଆଉ ଏଇ ପ୍ୟାଲେସ୍ଟି ସେତେବେଳେ କୁହାଯାଏ କି ଯେତେବେଳେ ସୀତା ମା ପ୍ରଭୁ ରାମଚନ୍ଦ୍ରଙ୍କୁ ବାହା ହେଇକି ଆସିଥିଲେ, ସେତେବେଳେ କୈକେୟୀ ମା ତାଙ୍କୁ ଗିଫ୍ଟ କରିଥିଲେ। ଆଉ ଏଇଠି ପ୍ରଭୁ ରାମଚନ୍ଦ୍ର ତାଙ୍କ ଟିନ୍ ଏଜ୍ ଟାଇମ୍ରେ ଏଇଠି ରହୁଥିଲେ। ତ ଏବେ ଏଇ ଭବନଟି ମନ୍ଦିର ରୂପେ ପରିଣତ ହେଇଯାଇଛି। ତ ଏଠି ପ୍ରଭୁ ରାମଚନ୍ଦ୍ର, ସୀତା ମା ପୂଜା ପାଉଛନ୍ତି। ତ ଏବେ ପହଡ଼ ପଡ଼ିଥିଲା, ତ ଆମେ ଟିକେ ୱେଟ୍ କରିଗଲୁ। ସମସ୍ତେ ପ୍ରାର୍ଥନା କଲେ, ତାପରେ ପହଡ଼ ଖୋଲା ହେଲା, ଆମେ ସବୁ ଦର୍ଶନ କଲୁ। ତ ଫୋନ୍ ଆଲାଉ ନଥିଲା, ତ ମୁଁ ସେଥିପାଇଁକି ଆଉ ମୁଁ ଭିଡ଼ିଓ କରିପାରିନି, ବଟ୍ ହଁ, ମନ୍ଦିର ଭିତରର ଏତିକି ମୁଁ କରିପାରିଛି। ତ ଆମେ କନକ ଭବନ ଦର୍ଶନ କରିକି, ବୁଲାବୁଲି କରିକି ତାପରେ ଆସିଗଲୁ ରାତିର ଡିନର ଖାଇସାରିକି।
ଶୋଇପଡ଼ିଲୁ, ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ ବୁଲାବୁଲି କରିକି। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି again next day, next morning, and ଅଯୋଧ୍ୟାର morning start ହେଲା ଫ୍ରମ୍ ହନୁମାନଜୀ।
ତୁ ନାଇଁ ଯେ ଆଉ ଜଣେ ଖାଇବ, ତୁ ଏକଲା କଣ ଖାଇବୁ ହନୁମାନଜୀ? ଯା ଲୋ, ଆଉ ଜଣେ ଆସୁ ଲୋ, ଯା। ଆଉ ନବୁ, ଯା ଯା। ଆଉ ବିସ୍କୁଟ ମୁଁ ଆଉ ତିନି ଜଣଙ୍କୁ ଦେବି ନା, ଗେଧ ମାଙ୍କଡ଼ଟା ହଉଛି।
ଆଉ ଗୋଟେ ଆସୁ ମୁଁ
ଆ ଆ ଆ, ତୁ ଯା ଭାରି, ନାଇଁ ଆଉ ମୁଁ ଦେବିନି।
ଆହୁରି ଲାଇନରେ ଅଛନ୍ତି,
ଶ୍ରୀରାମଜୀ ତାକୁ ନେଇକି ଗଲ, ଆଉ ଦି ତିନି ଜଣ ଅଛି।
ଯାଉନୁ ଆନେ।
ଛୁଆ ଧରିଛି ସେ।
ନେଇଗଲା, ତାକୁ ପେଲି ଦେଇକି ଦଉଛି ଦେଖ।
ଆଉ ନବୁ, ଆଉ ନବୁ ନାଇଁ, ହେଲା ହେଲା, ଆଉ ନାଇଁ, ଯା।
ମା ଇସି ଇସି,
ଜୟ ଶ୍ରୀରାମ, ଜୟ ହନୁମାନ। ତୋ ଛୁଆକୁ ଦେ। ଆଉ ନା, ଆଉ ନାଇଁ,
ସିଏ ଖାଇଦେଲା। ମା, ମୁଁ ବିନାନି ଏଇଠି ଧରିଥିଲି। ହଁ,
ବହୁତ ପସନ୍ଦ। ଆଉ ବିସ୍କୁଟ ନାହିଁ, ଆଉ ନାଇଁ।
କ୍ୟୁଟ୍ ଛୁଆଟା। Hello everyone, good morning. ତ ଆଜିର ମର୍ଣ୍ଣିଂ ହେଉଛି from Ayodhya and I'm very much excited because ମୁଁ ଏବେ ଜଣଙ୍କୁ ମିଟ୍ କରିବାକୁ ଯାଉଛି and I'm feeling so much blessed କି ଫାଇନାଲି ଆମେ ଅଯୋଧ୍ୟାରେ ମିଟ୍ କରୁଛୁ। So let me translate it in Hindi because ସେ ହିନ୍ଦୀ ବୁଝେ, ସେ ତ ଓଡ଼ିଆ ବୁଝେନି। तो मुझे रियली ब्लेस्ड फील हो रहा है क्योंकि हम दोनों अयोध्या में मिलने वाले हैं।
नानी।
I am feeling so blessed and I am super excited. ଆଉ ଜଷ୍ଟ ଗୋଟେ କିଲୋମିଟର ସେ ଆସୁଛି ଅନ୍ the we. ଏବେ କଲ୍ ଆସିଲା ତାର। You know, like we are going to meet after 4 years.
अच्छे हैं।
हाँ, तो फ्रेंड्स फाइनली ମୁଁ ଯାହା କଥା କହୁଥିଲି, she is here now.
मेरे पापा हैं।
So ମୁଁ ଏବେ କ୍ୟାମେରା ତା ଆଡ଼କୁ କରିବି, ତ ଦେଖିବ ମୁଁ କାହା ପାଇଁ କହୁଥିଲି ଏତେ ଏକ୍ସାଇଟେଡ୍ ଅଛି। 3 star, she is here, Garima.
Hi.
तो गरिमा और कितने साल से
I think 2, 3, I thought 3.5 years.
like you?
हाँ हाँ, 3.5 साल।
हाँ, 4 साल, 4 साल पकड़ ले, 4 साल से।
4 साल पकड़ लिया।
हाँ, एक दूसरे को जानते हैं पर बस लैपटॉप में, वीडियो कॉल में।
तू रिकॉर्ड कर रही है क्या?
हाँ
हाँ, ओके। हाँ, तो हम कभी फेस टू फेस हम पहली बार मिले।
हाँ, पहली बार।
हाँ, एंड पहली बार पता चला तू इतनी छोटी है।
और मुझे पहली बार पता चला कि तू इतनी लंबी है।
हाँ, एंड हमेशा हम कैमरे पे ही रहते थे, खी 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 करना रहता था, बट आज सामने खी खी करने में ज्यादा अच्छा लग रहा है।
एंड बहुत अच्छा इसलिए लग रहा है क्योंकि हम अयोध्या में मिले हैं।
हाँ, अयोध्या एक और चीज अच्छी है, पूछ क्या?
क्या?
मैं भी अयोध्या पहली बार आई हूँ, तू भी अयोध्या पहली बार आई है।
हाँ
मैं यही रहती हूँ बट मैं आज तक यहाँ विजिट नहीं की थी, तेरे वजह से आ पाई हूँ।
हाँ हाँ, फाइनली ଯାହା କହିଲି, ଆମେ अयोध्या रे फॉर the first time 4 साल के बाद हम दोनों मिले हैं एक दूसरे को फेस टू फेस।
That is also good thing.
ତାପରେ ଆମେ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ ଆଣ୍ଡ ଇଏ ହେଉଛନ୍ତି ଦିଗି ଭୈୟା, ଗରିମାର ହଜବେଣ୍ଡ। ତ ମୋ ଭାଇ କହିଲେ ଚଳେ, ନିଜ ଭାଇଠାରୁ ବି ଅଧିକା, मेरे सबसे अच्छे भैया। ତ ଏମିତି ଗପସପ ମଜା ଥଟ୍ଟା କେତେ କ'ଣ କରିକି ଏବେ ଆମେ ଚାଲିଲୁ ସମସ୍ତେ ମିଶିକି ଲଞ୍ଚ କରିବା ପାଇଁକି। हम दोनों फर्स्ट टाइम मिले थे, पर जब मिलने के बाद ऐसा लगा ये तो मेरी फैमिली है। ଆଉ ଚିକୁ ଆଉ ସୋନୁଙ୍କ ସହିତ ବି ଗରିମା ଆଣ୍ଡ ଦିଗି ଭୈୟାଙ୍କର ବି ବଢ଼ିଆ ଫ୍ରେଣ୍ଡସିପ୍ ହେଇଗଲା ଆଣ୍ଡ ମୋ ମାଉସୀ ମଉସାଙ୍କ ସହିତ ବି। ତ ଏଠି ଆମେ ଚାଲିଲୁ ଲଞ୍ଚ କରିବା ପାଇଁକି। हाँ भैया।
अच्छा, ये सही बोल रही है। हनुमान जी।
ସୋ ଆମ ଦୁଇ ଜଣଙ୍କୁ ଦେଖା କରାଇବାରେ all credit goes to Diggi ଭୈୟା, କାହିଁକିନା ଭାଇଙ୍କର ଅଫିସ୍ ବି ଥିଲା, ବଟ୍ ଷ୍ଟିଲ୍ ସେ ଆମ ଜଣଙ୍କୁ ଦେଖା କରାଇବା ପାଇଁକି ସିଏ ଲକ୍ଷ୍ନୌରୁ ଆସିଥିଲେ ଅୟୋଧ୍ୟା, ଜଷ୍ଟ ଦେଖା କରିବା ପାଇଁକି। ଆଣ୍ଡ ଆଜ୍ ମଉସା କହିଲେ କି ଲଞ୍ଚ ଯାହା ଯାହା ସବୁ ଆଜି ଆମେ ଖାଇଲୁ, ସବୁ ଗରିମା ଆଉ ଦିଗି ଭାଇଙ୍କର ପସନ୍ଦରେ ଆମେ ଖାଇଲୁ ସବୁ ଡିଶେସ୍, ତ ସେଇ ହିସାବରେ ସବୁ ଅର୍ଡ଼ର ହେଇଥିଲା। ତ ଏମିତି ସବୁ ଖିଆପିଆ କରିକି, ପୁରା ହସି ଥଟ୍ଟା ମଜା ସବୁ କରିକି, ଭରପେଟ ଖାଇକି ତାପରେ ଗରିମା ଆଉ ଦିଗି ଭୈୟା ବାହାରିଲେ, because ଭୈୟାଙ୍କର ଅଫିସ୍ ଥିଲା।
ପୁରୀ ଆନା। ଟାଟା ଭैया, ବାय।
ତ ଗରିମାକୁ ଛାଡ଼ିକି ଆମେ ବାପସ ରୁମ୍କୁ ଗଲୁ ଆଣ୍ଡ ଫ୍ରେଶ୍ ହେଇକି ବାହାରି ଗଲୁ ଏବେ ରାମ ମନ୍ଦିର ଯିବା ପାଇଁକି। ତ ଆମେ ଥିମ୍ ରଖିଥିଲୁ ୟେଲୋ ଆଣ୍ଡ ଆମର ହନୁମାନଜୀ ହେଇଛନ୍ତି ଚିକୁ ମହାରାଜ, ସେଥିପାଇଁ କି ଚିକୁ ଅରେଞ୍ଜ କଲର୍ର ପିନ୍ଧିଛି, ସୋ that Hanumanji ନା। ତ ଆମେ ମନ୍ଦିରକୁ ଯିବା ବାଟରେ ଦେଖିଲୁ କି ଦୁର୍ଗା ମାଙ୍କର ମୂର୍ତ୍ତି ସବୁ ବିସର୍ଜନ ପାଇଁ ରେଡ଼ି ହେଉଛି। ସେଦିନ ଥିଲା ଅୟୋଧ୍ୟାରେ ବିସର୍ଜନ। ତ ଏବେ ଆମେ ଚାଲିଲୁ ରାମପଥରେ। ଆମେ ଚାଲିକି ହିଁ ଯାଉଥିଲୁ ମନ୍ଦିର, କାହିଁକିନା ଯେମିତି କହିଲି ୱାକେବଲ୍ ଡିଷ୍ଟାନ୍ସ ଥିଲା, ତ ଆରାମସେ ଚାଲିକି ବୁଲିକି ଯାଉଥିଲୁ। ଆଣ୍ଡ ଦେଖନ୍ତୁ ରାମପଥ କେତେ ବଢ଼ିଆ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ତ ଦେଖିଛି କଟକର ପ୍ରସେସନ୍, ତ ଆଜି ଦେଖିଲି ମୁଁ ଅୟୋଧ୍ୟାର ପ୍ରସେସନ୍ କେମିତି ମେଢ଼ ଯାଉଛି ଆଣ୍ଡ ନାଚ ଗୀତ ବିସର୍ଜନ। ତ ଏମିତି ଦେଖି ଦେଖି ଆମେ ଫାଇନାଲି ପହଞ୍ଚିଗଲୁ ରାମ ମନ୍ଦିର। ଆଣ୍ଡ ଏତେ ସୁନ୍ଦର ଦେଖାଯାଉଛି ବାହାରୁ ମନ୍ଦିର। ବଟ୍ ଗୋଟେ ଜିନିଷ ହେଉଛି, ଅଗେନ୍ ଭିତରକୁ ପୁରା ମନ୍ଦିର ଭିତରକୁ ଯିବାକୁ ଆଲାଉଡ଼ ନାହିଁ, ଫୋନ୍ ଆଲାଉଡ଼ ନାହିଁ। ତ ମୁଁ ଯେତିକି ପାରିଲି ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିପାରିଛି। ତ ଏମିତି ଚାଲିକି ଯିବ, ଏମିତି ସିଷ୍ଟମାଟିକ୍ ବହୁତ ଥିଲା ଆମର। କାଶ ପୁରୀ ମନ୍ଦିରରେ ଏମିତି ହେଇଯାଆନ୍ତା ତ ବହୁତ ଭଲସେ ସମସ୍ତେ ବହୁତ ଭଲସେ ପିସଫୁଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତେ। ତ ଏଠି ଯେମିତି କିଛି ଭିଡ଼ ହେଲେ ବି ଆପଣଙ୍କୁ ଭିଡ଼ଟା ବାଧିବନି, ସମସ୍ତେ ଗୋଟେ ଲାଇନ୍ରେ ଯିବେ। ଆଣ୍ଡ ସାଇଡ଼୍ରେ ବି ବେଞ୍ଚ ଟାଇପ୍ର ଅଛି ବସିବାକୁ ଯଦି ଥକା ଲାଗିବ। ଏଇ ବାଟଟା ଯେଉଁ ଚାଲିକି ଯିବାକୁ ଟିକେ ଲଙ୍ଗ୍ ଡିଷ୍ଟାନ୍ସ, ଏଇଟା ଆରାଉଣ୍ଡ 2-3 କିଲୋମିଟର୍ସ ଟାଇପ୍ର ଲାଗିବ ଆପଣଙ୍କୁ ଚାଲିକି ଯିବାକୁ, but it's okay, 2-3 kilometer is okay. But ହଁ, ଏମିତି ଚାଲିକି ଯାଇକି ତାପରେ ଆପଣ ଫୋନ୍ ୱୋନ୍ ସବୁ ରଖିକି ଭିତରେ ଦର୍ଶନ କରିବେ। ଆଣ୍ଡ ଆମେ ଏଠି ଦର୍ଶନ କରିକି ଆସିଯାଇଥିଲୁ ଆଣ୍ଡ ବହୁତ ଭଲସେ ଦର୍ଶନ କରିଦେଇଥିଲୁ। ତ ମନ ବହୁତ ଖୁସି ଥିଲା, ଏତେ ଶାନ୍ତିରେ ଦର୍ଶନ କଲୁ।
ଜୟ ସିଆରାମ, ଜୟ ଶ୍ରୀରାମ।
ତାପରେ ଆମେ ସମସ୍ତେ ଆମର ସୋଲୋ ଫଟୋ ସବୁ କ୍ଲିକ୍ କଲୁ। ତାପରେ ଆପଣ ମନ୍ଦିର ବାହାରକୁ ବାହାରିଲେ ଆପଣ ବହୁତ ସାରା ଅପସନ୍ସ ପାଇଯିବେ ଖାଇବା ପାଇଁକି, ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ସବୁ ଅଛି। ତ ବୁଲାବୁଲି ତ ସରିଲା, ଦର୍ଶନ ବି ଭଲସେ ହେଇଗଲା। ଏବେ ଟିକେ ମୁଁ ବି ମୋର ଟିକେ ଫଟୋଜ୍ ବଗେରା କ୍ଲିକ୍ କରିଦେଲି। ଆଣ୍ଡ ଏଠି ଗଲାବେଳକୁ ଦେଖିଲି ମେନ୍ ଏଣ୍ଟ୍ରାନ୍ସ ପାଖରେ ବସିଛନ୍ତି ଅଗେନ୍ ହନୁମାନଜୀ। ତାପରେ ଆମେ ଗୋଟେ ଅଟୋ କରିଦେଲୁ ଆଣ୍ଡ ବସିକି ଆମେ ଚାଲିଲୁ। ତ ଏଠି ଗଲାବେଳେ ସୋନୁର ମୋର ଆମେ ଅଟୋର ପଛରେ ବସିଥିଲୁ।
ଆମେ ପଛରେ ବସିକି ଯାଉଛୁ ରାମପଥରେ। ବଢ଼ିଆ ସେ ଦର୍ଶନ ହେଇଗଲା ଆଣ୍ଡ ଏବେ ଆମେ ବ୍ୟାକ୍ କରୁଛୁ। କେମିତି ନା ରିକ୍ସାର ବ୍ୟାକ୍ରେ ବସିକି ବ୍ୟାକ୍ କରୁଛୁ। ବଢ଼ିଆ ସେ ଦର୍ଶନ ହେଇଗଲା।
ତାପରେ ଆସିକି ଆମେ ପହଞ୍ଚିଲୁ ମୌର୍ୟା ମିଷ୍ଠାନ ଭଣ୍ଡାର, ଯେଉଁଟାକି ଯେଉଁ ରାମପଥ ଯିବା ବାଟରେ ହିଁ ପଡ଼ିବ ସେଇ ରାସ୍ତାରେ। ତ ଏଠି ଆମେ ଦେଖିଲୁ ଆସିକି ଆଙ୍କର ଜଲେବି ଆଉ ଦହି ଜଲେବି ଆଉ ରବଡ଼ି ଜଲେବି ଆଙ୍କର ବହୁତ ଫେମସ୍। ସୋ ଏଠୁ ଆମେ ଖାଇଦେଲୁ ଗରମ ଗରମ ଜଲେବି, ତା ସହିତ ଦହି। ମୁଁ କେବେ ଦହି ଆଉ ଜଲେବିର କମ୍ବିନେସନ୍ ଖାଇନଥିଲି, ବଟ୍ ହଁ, ଓକେ ଥିଲା, ଭଲ ଲାଗୁଥିଲା। ଆଣ୍ଡ ରାବିଡ଼ି ଆଣ୍ଡ ଜଲେବି ବି ପୁରା ଗରମା ଗରମ ଜଲେବି ସବୁ ବାହାରିଲା ଆଣ୍ଡ ଆମେ ପୁରା ସେଠି ଏନ୍ଜୟ କରିକି ବସିକି ଖାଇଲୁ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। And seriously, these jalebis were so yum, so juicy, so crunchy. ବହୁତ ବଢ଼ିଆ ଲାଗୁଥିଲା। ଏବେ ବି ଦେଖିକି ମନେ ପଡ଼ୁଛି, କାଶ ପୁଣି ଏବେ ମିଳିଯାଆନ୍ତା। ତ ଏମାନେ କ'ଣ କରୁଛନ୍ତି, ଗରମ ଗରମ ଜିଲେବିକୁ ତାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିଦେଉଛନ୍ତି ଆଣ୍ଡ ସେଥିରେ ଦହି ୟା ରାବଡ଼ି ଆଜ୍ ପର୍ your choice ସେମାନେ ଆଡ଼୍ କରିକି ଦେଇ ଦେଉଛନ୍ତି। ଆଣ୍ଡ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ମୁଁ ରାବଡ଼ି ଜଲେବି ଟ୍ରାଏ କଲି ଆଣ୍ଡ ମଉସା ଟ୍ରାଏ କଲେ ଦହି ଜଲେବି, ଦୁଇଟା ଯାକ ଭଲ ଲାଗୁଥିଲା। ତ ଆମେ ଏମିତି ଖିଆପିଆ କରିକି ତାପରେ ଆସିଗଲୁ ରାତିର ଡିନର କରିବାକୁ। ଆମେ ଖାଇଲୁ ମାରୱାଡ଼ି ଥାଲି। ତ ଥାଲି ଖାଇକି ଆମେ ପୁଣି ବ୍ୟାକ୍ ଟୁ ରୁମ୍ ରେଷ୍ଟ ନେଲୁ। ତ ଆଜିର ଅୟୋଧ୍ୟାର ଭିଡ଼ିଓ ଏତିକି ଯାଏଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care of yourself. Love you all. Bye bye.